वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମେ ସମସ୍ତେ ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ ଆଉ ସବୁବେଳେ ପିଲେ ଦେଖ, like, comment, share and subscribe ପିଲାମାନେ ତୁମେ ସବୁବେଳେ କରୁଥାଅ। କାଲି ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିଦେଇଥିଲେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବିଷୟରେ। ପିଲା ଆଲୋଚନା କରିଥିଲେ ଆମର ଯେଉଁ ମାଇକେଲ ଫାରାଡାଙ୍କର ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଯେଉଁ ତୁମ ପାଇଁ କାମ ଯେଉଁ ଦିଆଯାଇଥିଲା, ସେଗୁଡ଼ାକ ଆଲୋଚନା କରିଥିଲେ ଏବଂ ଆଉ ମଧ୍ୟ ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ ମଧ୍ୟ ଆଲୋଚନା କରିଥିଲେ। ଆଜିର କଥା ହେଉଛି ଆମେ ଯେଉଁ କୋଶ୍ଚିନ୍ଟି ନେବା, ଆଜିର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ବିଦ୍ୟୁତ ଜେନେରେଟର। ବିଦ୍ୟୁତ ଜେନେରେଟର ପିଲେ ପଢ଼ିବାକୁ ହେଲେ ପ୍ରଥମ କଥା ହେଉଛି ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ ଟିକେ ଆଗ ମନେ ରଖିବା, ତାକୁ ଆଲୋଚନା କରିବା। ତାପରେ ବିଦ୍ୟୁତ ଜେନେରେଟର କଥା ପିଲାମାନେ ଆମେ ଆଲୋଚନା କରିବା। ଚାଲ ପିଲାମାନେ ଦେଖିବା ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ କ'ଣ ରହିଛି। ଦେଖ ନା, ଦକ୍ଷିଣ ସାଙ୍ଗେ ସାଙ୍ଗେ ପିଲେ ତୁମ ଦକ୍ଷିଣ ହସ୍ତଟିକୁ ଆଗ ବାହାର କର। ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟମାକୁ ଏପରି ଖୋଲି ରଖ ଯେ ସେଗୁଡ଼ିକ ପରସ୍ପର ପ୍ରତି ସମକୋଣରେ ରହିବେ। ଚିତ୍ରରେ ଯେମିତି ବହିରେ ଦିଆଯାଇଛି ଦେଖ ତୁମ ଭିଡ଼ିଓରେ, ସେଭଳିଆ ତୁମେ ରଖ। ଏବଂ ଦେଖ, ପରିବାହୀର ଗତି ହେଉଛି ପିଲେ ବୃଦ୍ଧାଙ୍ଗୁଳି, ଚୁମ୍ବକ କ୍ଷେତ୍ର ହେଉଛି ପିଲେ ଆମର କେଉଁଟା? ତର୍ଜନୀ, ଏବଂ ମଧ୍ୟମ ଆଙ୍ଗୁଳିଟି ରହିଛି ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ପିଲେ ଦର୍ଶାଇବ। ଚିତ୍ରଟିକୁ ଲକ୍ଷ୍ୟ କର, ତୁମେ ଜାଣିପାରିବ କେଉଁଟା କ'ଣ ସୂଚେଇବ। ତୁମ ହାତରେ ଯେମିତି ରହିଛି ଚିତ୍ରରେ ସେମିତି ତୁମେ ଦେଖାଅ। ପରସ୍ପର ପରସ୍ପର ପ୍ରତି ଲମ୍ବ ହେଇକି ପିଲାମାନେ ସେମାନେ ରହିବେ। ତର୍ଜନୀ ପିଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ସୂଚାଇବ, ବୃଦ୍ଧାଙ୍ଗୁଳି ପରିବାହୀର ଗତିର ଦିଗ ନିର୍ଦ୍ଦେଶ କରିବ ଓ ତାହେଲେ ମଧ୍ୟମା କ'ଣ କରିବ ପିଲେ ନା ନିର୍ଦ୍ଦେଶ କରୁଥିବା ଦିଗରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହେବ। ତାହେଲେ ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ ସାହାଯ୍ୟରେ ପିଲା ଆମେ ପଢ଼ିବା। ବର୍ତ୍ତମାନ ବିଦ୍ୟୁତ ଜେନେରେଟରର କାର୍ଯ୍ୟପ୍ରଣାଳୀ ପିଲା ଆଲୋଚନା ଆମେ କରିବା। ଧ୍ୟାନର ସହିତ ତୁମେ ମୋ କଥାଟିକୁ ଶୁଣ ଏବଂ ଭିଡ଼ିଓଟିକୁ ଦେଖୁଥାଅ। ପ୍ରଥମ ହେଉଛି ବିଦ୍ୟୁତ ଜେନେରେଟର, ଇଲେକ୍ଟ୍ରିକ୍ ଜେନେରେଟର ବୋଲି ତାକୁ କହନ୍ତି। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ପଦ୍ଧତିରେ ଯେଉଁ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ ବୋଲି ଆମେ ପୂର୍ବ ବର୍ଣ୍ଣିତ ପରୀକ୍ଷା ଗୁଡ଼ିକରେ ଦେଖୁଛେ ବା ତାହାର ପରିମାଣ ଖୁବ୍ ପିଲେ କମ୍। ଏହି ପଦ୍ଧତି ବ୍ୟବହାର କରି ଘରେ ଓ କଳକାରଖାନାରେ ଆବଶ୍ୟକ ହେଉଥିବା ଅଧିକ ପରିମାଣର ବିଦ୍ୟୁତ ପ୍ରବାହ ମଧ୍ୟ ମିଳିଥାଏ। ଏଥିପାଇଁ ଏକ ପ୍ରକାର ଯାନ୍ତ୍ରିକ ବ୍ୟବସ୍ଥା ପିଲେ ରହିଛି। ଏହାକୁ ବିଦ୍ୟୁତ ଜେନେରେଟର ବୋଲି କହନ୍ତି। ତାହେଲେ ମନେ ରଖ ଯେ ଆମେ ଯେଉଁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ପଦ୍ଧତିରେ କ'ଣ କଲେ ନା ଯେଉଁ ବିଦ୍ୟୁତ ପ୍ରବାହ ସୃଷ୍ଟି ଆମେ କଲେ, ଆମେ ପୂର୍ବ ବର୍ଣ୍ଣିତ ପରୀକ୍ଷା ଗୁଡ଼ିକରେ ଦେଖୁଛେ ଯେ ତାହାର ପରିମାଣ ପିଲେ ଖୁବ୍ କମ୍ ଅଟେ। ଏହି ପଦ୍ଧତି ବ୍ୟବହାର କରି ଆମେ କ'ଣ କରିପାରିବା ନା ଘରେ ହେଉ ବା କଳକାରଖାନା ମାନଙ୍କରେ ହେଉ ଆବଶ୍ୟକତା ହେଉଥିବ ବା ଯେତିକି ଆବଶ୍ୟକ ହେଉଥିବା ଅଧିକ ପରିମାଣର ବିଦ୍ୟୁତ ସ୍ରୋତ ମଧ୍ୟ ଆମକୁ ମିଳିପାରିବ। ଏଥିପାଇଁ ଏ ହେଲା ପିଲେ ଯାନ୍ତ୍ରିକ ବ୍ୟବସ୍ଥା ଅଟେ। ଏହାକୁ ବିଦ୍ୟୁତ ଜେନେରେଟର ବୋଲି କୁହାଯାଇଥାଏ। ଏଥିରୁ ଯାନ୍ତ୍ରିକ ଶକ୍ତି ସାହାଯ୍ୟରେ ଏକ ଚୁମ୍ବକ କ୍ଷେତ୍ର ମଧ୍ୟରେ ଗୋଟିଏ ପରିବାହୀକୁ ଘୂରାଇ ବିଦ୍ୟୁତ ଉତ୍ପାଦନ କରାଯାଇଥାଏ। ତାହେଲେ ଏହାର ଆମର ମୂଳ ତଥ୍ୟକୁ ଆମେ ପିଲେ ଜାଣିଗଲେ। ତାପରେ ଚିତ୍ରଟି ଆମକୁ ଦିଆଯାଇଛି। ଦେଖ, ଚିତ୍ରରେ କ'ଣ କ'ଣ ରହିଛି ନା ଦୁଇଟି ଆମର ଚୁମ୍ବକ ରହିଛି, ଯେଉଁଟାକି ନର୍ଥ ଆଣ୍ଡ ସାଉଥରେ ଚିତ୍ରରେ ଦର୍ଶାଯାଇଛି। ଦେଖ, ତା ଭିତରେ ଗୋଟେ ଆୟତାକାର କୁଣ୍ଡଳୀଟେ ରହିଛି, ଦେଖ ନା ନାଇଁ? ଏହାକୁ ଏକ ସ୍ଥାୟୀ ଚୁମ୍ବକରେ ଦୁଇ ମେରୁ ମଧ୍ୟରେ ରଖାଯାଇଛି, ଉତ୍ତର ମେରୁ ଓ ଦକ୍ଷିଣ ମେରୁ ମଧ୍ୟରେ ରଖାଯାଇଛି। ଏହାର ଦୁଇ ପ୍ରାନ୍ତରେ ଦୁଇଟି ସ୍ଲିପ୍ ବଳୟ ପିଲେ ରହିଛି, ଯେଉଁଟାକି R1 ଓ R2 ନାମରେ ନାମିତ କରାଯାଇଛି। ବଳୟ ଦୁଇଟିର ଭିତରେ ପାଖ ବିଦ୍ୟୁତ ରୋଧୀ ବା ବାହାର ପାଖ ବିଦ୍ୟୁତ ସୁପରିବାହୀ ଅଟେ। ମନେ ରଖିବ, ଯେଉଁ ବଳୟ ରହିଛି ପିଲେ ଆମର ସ୍ଲିପ୍ ବଳୟ ରହିଛି, ସେ ସ୍ଲିପ୍ ବଳୟର ଭିତର ପାଖଟି ବିଦ୍ୟୁତ ରୋଧୀ ଅଟେ ଏବଂ ବାହାର ପାଖଟି ପିଲେ ବିଦ୍ୟୁତ ସୁପରିବାହୀ। ପରୀକ୍ଷାରେ ବି ସର୍ଟ ଟାଇପ୍ ବେଳେବେଳେ ପଡ଼େ, ଯେଉଁ ସ୍ଲିପ୍ ବଳୟର ଭିତର ପାଖଟି ଡ୍ୟାସ୍ ବିଦ୍ୟୁତ ରୋଧୀ ନା ଯାହା ଯାହା ଅପସନ୍ ଦେଇଥିବ ତା ଭିତରେ ତୁମେ ଫିଲ୍ଅପ୍ କରିପାରିବ। ବାହାର ପାଖଟି ପିଲେ ରହିଲା ବିଦ୍ୟୁତ ସୁପରିବାହୀ। ତାହେଲେ B1 ଏବଂ B2 ଦେଖ ପିଲେ, ଦୁଇଟି ପିଲେ ରହିଛି ଆମର ବ୍ରସ୍, ଯେଉଁଟାକି ଆମର ଏହା ଯଥାକ୍ରମେ R1 ଓ R2କୁ ସ୍ପର୍ଶ କରି ରହିଛି। R1 ଓ R2 ଭିତର ପଟେ ଗୋଟିଏ ଅକ୍ଷ ପିଲେ ଯୋଡ଼ାଯାଇଛି। ଅକ୍ଷକୁ ଏକ ବାହ୍ୟ ଯାନ୍ତ୍ରିକ ବ୍ୟବସ୍ଥା ଦ୍ୱାରା ଏକ ଅକ୍ଷ ଚାରିପଟେ ପିଲେ ଘୁରାଯାଉଛି, ସେ ଘୁରୁଛି। ଅକ୍ଷ ସହ କୁଣ୍ଡଳୀ ଓ ସ୍ଲିପ୍ ବଳୟ ଦୁଇଟି ମଧ୍ୟ ତା ସହିତ ଘୁରୁଛି। କୁଣ୍ଡଳୀଟି ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ପିଲେ ଘୁରେ। କାହା ଭିତରେ ଘୁରେ? ଯେଉଁ ଆମର ଯେଉଁ କୁଣ୍ଡଳୀଟି ରହିଛି, ଯେଉଁ ଚୁମ୍ବକ ଦୁଇପଟେ ରହିଛି, ତାରି ମଧ୍ୟରେ ସେଇଟା ଘୁରେ। ଆଚ୍ଛା, ତାପରେ କୁଣ୍ଡଳୀ ଚୁମ୍ବକ କ୍ଷେତ୍ର ମଧ୍ୟରେ ଘୁରିଲା। ବ୍ରସ୍ ଦୁଇଟିର ଅନ୍ୟ ପ୍ରାନ୍ତକୁ ଏକ ବାହ୍ୟ ପରିପଥ ବା ଏକ୍ସଟର୍ନାଲ ସର୍କ୍ୟୁଟ୍ ସହ ସଂଯୁକ୍ତ ପିଲେ କରାଯାଇଥାଏ। ବାହ୍ୟ ପରିପଥରେ ଲାଗିଥିବା ଗାଲଭାନୋମିଟର, ଯେଉଁଟାକି କ୍ଷୀଣ ବିଦ୍ୟୁତ ସୂଚକ ଯନ୍ତ୍ର ପିଲେ, ଯେଉଁଟା କ୍ୟାପିଟାଲ ଜି ବିଭିନ୍ନ ଆମର ବିଦ୍ୟୁତ ପ୍ରବାହର ସୂଚନା ପିଲେ ଦିଏ। ମନେକର କୁଣ୍ଡଳୀକୁ ଘଣ୍ଟା ଘଣ୍ଟା ଦିଗରେ ପିଲେ ଘୋରାଯାଇଛି, ମାନେ କ୍ଲକ୍ ୱାଇଜ୍, ଯେଉଁଟାକି ଯଦି ଆମର 12ଟା, ତାପରେ 1, ତାପରେ 2ଟା, ଏଇଟା ପିଲେ କ୍ଲକ୍ ୱାଇଜ୍। ଆଉ ଆଣ୍ଟି କ୍ଲକ୍ ୱାଇଜ୍ ହେଲେ 12ଟା, ତାପରେ 11ଟା, ତାପରେ 10ଟା, ଏମିତି ହେଲେ ପିଲେ ସେଇଟା ହେଉଛି କହନ୍ତି ଆଣ୍ଟି କ୍ଲକ୍ ୱାଇଜ୍। ତେଣୁ ମନେକର କୁଣ୍ଡଳୀଟିକୁ ଆମେ କ'ଣ କରିଛେ ନା ଆମର ଘଣ୍ଟା ଘଣ୍ଟା ଦିଗରେ ପିଲେ ଆମେ ଘୁରେଇଛେ। କାହାକୁ ନା କୁଣ୍ଡଳୀଟିକୁ। ଯେଉଁ ସମୟରେ କୁଣ୍ଡଳୀର ବାହ୍ୟ ଏ ବି ଉପରକୁ ପିଲେ ଉଠୁଛି, ଯେତେବେଳେ ଆମେ ଘଣ୍ଟା ଘଣ୍ଟା ଦିଗରେ ଘୁରଉଛେ, ଏ ବିଟା ପିଲେ ଉପରକୁ ଉଠେ, ସେହି ସମୟରେ ବାହୁ ସିଡ଼ିଟା ପିଲେ କୁଆଡ଼କୁ ଆସିବ? ତଳକୁ ଆସିବ, ଖସୁଥାଏ। ତାହେଲେ ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ ଅନୁସାରେ ବାହୁ ଏବିରେ ଏରୁ ବି ଆଡ଼କୁ ଏବଂ ବାହୁ ସିଡ଼ିରେ ସିରୁ ଡି ଆଡ଼କୁ ପ୍ରେରିତ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଅର୍ଥାତ୍ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ସ୍ରୋତ ABCD ଦିଗରେ ହେଉଛି ଏବଂ ବାହ୍ୟ ପରିପଥରେ ଏହାକୁ ବି 2ରୁ ବି 1 ଆଡ଼କୁ ପ୍ରବାହିତ ହୁଏ। କୁଣ୍ଡଳୀରେ ଯେତେ ସଂଖ୍ୟକ ଘେର ରହିଛି ବା ରହିବ, ପ୍ରେରିତ ବିଦ୍ୟୁତ ପ୍ରବାହ ତଦନୁସାରେ ଅଧିକ ପିଲେ ହେବ। ଏହି ଉପାୟରେ ଅଧିକ ପରିମାଣର ବିଦ୍ୟୁତ ପ୍ରବାହ ସୃଷ୍ଟି କରାଯାଇପାରିବ। ତାହେଲେ ଗୋଟିଏ ଅର୍ଦ୍ଧଘୂର୍ଣ୍ଣନ, ଯେତେବେଳେ ଗୋଟେ ଅର୍ଦ୍ଧଘୂର୍ଣ୍ଣନ ହେଇଯିବ, ତାପରେ ଏ ବି ଓ ସି ଡି ସ୍ଥାନ ପିଲେ ବଦଳି ଯାଇଥିବ ନିଶ୍ଚିନ୍ତ। ତାହେଲେ ବର୍ତ୍ତମାନ ସି ଡି ପିଲେ କ'ଣ ହେବ? ପ୍ରଥମେ ଏ ବିଟା ଉପରକୁ ଉଠିଥିଲା, ଅର୍ଦ୍ଧଘୂର୍ଣ୍ଣନ ପରେ କ'ଣ ହେବ ନା ସି ଡିଟା ଉପରକୁ ଉଠିବ ଏବଂ ଏ ବିଟି ତଳକୁ ଖସିବ। ତାହେଲେ ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ ଏବେ ବ୍ୟବହାର କଲେ ଦେଖାଯିବ ଯେ କୁଣ୍ଡଳୀର ପ୍ରେରିତ ବିଦ୍ୟୁତ ପ୍ରବାହ DCBA ଦିଗରେ ପିଲେ ହେବ। ତେଣୁ ପ୍ରଥମ ଅବସ୍ଥାରେ ହେଲା ABCD, ଦ୍ୱିତୀୟ ଅବସ୍ଥାରେ ପିଲେ କ'ଣ ହେଲା? DCBA ଦିଗରେ ପିଲେ ହେଉଛି। ତେଣୁ ବାହ୍ୟ ପରିପଥରେ ବିଦ୍ୟୁତ ପ୍ରବାହ ବି 1ରୁ ବି 2 ଆଡ଼କୁ ପିଲେ ହେବ। ତାହେଲେ ଅତଏବ ଆମେ ଜାଣିଲେ ପିଲେ କ'ଣ ନା ପ୍ରତି ଅର୍ଦ୍ଧଘୂର୍ଣ୍ଣନ ପରେ, ଯେତେବେଳେ ଅର୍ଧା ଘୁରି ସାରିବ, ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗରେ ପରିବର୍ତ୍ତନ ଘଟିବ। ଏ ପ୍ରକାର ସ୍ରୋତକୁ କ'ଣ କହନ୍ତି ପିଲେ? ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ, ଯେଉଁଟାକି ଅଲ୍ଟରନେଟିଂ କରେଣ୍ଟ, ଯେଉଁଟାକି ଏସି ପିଲେ କହନ୍ତି। ଆମେ ମୋଟରଟି ପଢ଼ିଲେ ଡିସି, ଏଇଟା ଡାଇରେକ୍ଟ କରେଣ୍ଟ, ଏଇଟା ହେଉଛି ଅଲ୍ଟରନେଟିଂ କରେଣ୍ଟ ବୋଲି ଆମେ ଜାଣିଲେ। ତାହେଲେ ଏହାକୁ ସଂକ୍ଷେପରେ ଆମେ ଏସି ବୋଲି ମଧ୍ୟ କହିପାରିବା। ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଦିଗ ପିଲେ ବଦଳାଏ। ମାନେ ଯେକୌଣସି ସମୟ ସେମିତି ହେବନି, ନିର୍ଦ୍ଦିଷ୍ଟ ସମୟ ଗୋଟେ ନେବ ସେ, ତାପରେ ପିଲେ ସେ ଦିଗ ତାର ବଦଳାଏ। ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ଉତ୍ପନ୍ନ କରୁଥିବା ଜେନେରେଟରକୁ ଏସି ଜେନେରେଟର ବୋଲି କହନ୍ତି। ମନେ ରଖିବ ଏଇଟାକୁ। ତାପରେ ହେଉଛି କଥା ପିଲେ, ଆଦୌ ଦିଗ ବଦଳାଉ ନଥିବା ବିଦ୍ୟୁତ ପ୍ରବାହକୁ ସଳଖ ବିଦ୍ୟୁତ ପ୍ରବାହ, ଯେଉଁଟାକି ଡାଇରେକ୍ଟ କରେଣ୍ଟ ବୋଲି କୁହାଯାଏ। ସଂକ୍ଷେପରେ ଏହାକୁ ଡିସି ବୋଲି କହନ୍ତି। ଇଏ ପିଲେ କ'ଣ କରେ ନା ବିଦ୍ୟୁତ ପ୍ରବାହକୁ ସଳଖ ବିଦ୍ୟୁତ ପ୍ରବାହ ସେ କରେ, ଦିଗ ସେ ବଦଳାଇ ପାରେ ନାହିଁ। ଡିସି ଜେନେରେଟର ଦ୍ୱାରା ସଳଖ ବିଦ୍ୟୁତ ଉତ୍ପନ୍ନ କରାଯାଇପାରେ। ଏଥିରେ ବଳୟ ପରିବର୍ତ୍ତେ ବିଖଣ୍ଡିତ ବଳୟ ବା ତାକୁ କମ୍ୟୁଟେଟର ବୋଲି ବ୍ୟବହାର କରାଯାଇଥାଏ। ଫଳରେ ଗୋଟିଏ ବ୍ରସ୍ ସବୁବେଳେ ଉପରକୁ ଉଠୁଥିବା ବାହୁକୁ ସ୍ପର୍ଶ କରେ ଏବଂ ଅନ୍ୟ ବ୍ରସ୍ଟି ସବୁବେଳେ ତଳକୁ ଖସୁଥିବା ବାହୁକୁ ସ୍ପର୍ଶ କରିଥାଏ। ତେଣୁ ଉତ୍ପନ୍ନ ହେଉଥିବା ପ୍ରେରିତ ବିଦ୍ୟୁତ ପ୍ରବାହ ସବୁବେଳେ ଗୋଟିଏ ଦିଗରେ ହିଁ ପ୍ରବାହିତ ହୋଇଥାଏ। ବୈଦ୍ୟୁତିକ ମୋଟର ଚିତ୍ର ପିଲା ଆମେ ପୂର୍ବରୁ ତ ଆଲୋଚନା କରିଦେଇଛେ ପିଲେ, ବା ରେ କମ୍ୟୁଟେଟର କେମିତି କାର୍ଯ୍ୟ କରେ ତୁମେମାନେ ଜାଣିଛ ପିଲାମାନେ, ଏଇଟା ଆଗରୁ ଆମେ ଆଲୋଚନା କରିଛେ। ଡିସି ଓ ଏସି ମଧ୍ୟରେ ପାର୍ଥକ୍ୟ ହେଉଛି, ଡିସି ସର୍ବଦା ଗୋଟିଏ ଦିଗରେ ପ୍ରବାହିତ ହେଉଥିଲା ବେଳେ ଏସି ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଦିଗ ପରିବର୍ତ୍ତନ କରେ। ଏଇଟା ହେଉଛି ଡିସି ଆଉ ଏସି ଭିତରେ ପାର୍ଥକ୍ୟ। ଦୁଇ ସ୍ଥାନକୁ ଏହି ପରିବହନରେ ଡିସି ପରିବହନ ତୁଳନାରେ କମ୍ ଶକ୍ତି ନଷ୍ଟ ହୁଏ। ଆଜିକାଲି ବହୁ ପାୱାର ଷ୍ଟେସନରେ ଦେଖିଥିବ ପିଲେ, ଏହି ଉତ୍ପାଦିତ ହେଉଛି, ଏହା ପିଲେ ଏସି ଉତ୍ପାଦିତ ହେଉଛି। ଭାରତରେ ମିଳୁଥିବା ଏସି ପ୍ରତି 1/100 ସେକେଣ୍ଡରେ ଦିଗ ପରିବର୍ତ୍ତନ କରେ, ଅର୍ଥାତ୍ ଏହାର ଆବୃତ୍ତି ବା ଫ୍ରିକ୍ୱେନ୍ସି ହେଉଛି 50 ହର୍ଜ। ମନେ ରଖିଲ ପିଲେ। ତାପରେ କେତୋଟି ପ୍ରଶ୍ନ ପିଲେ ଦିଆଯାଇଛି, ତାକୁ ଆମେ ଆଲୋଚନା କରିବା। ଦେଖ ପିଲେ, ପ୍ରଶ୍ନାବଳୀର ଆମର ରହିଛି 15 ନମ୍ବର, ଗୋଟିଏ ବିଦ୍ୟୁତ ଜେନେରେଟରର କାର୍ଯ୍ୟପଦ୍ଧତି ବର୍ଣ୍ଣନା ଆମେ କରିବା। ତ ଆମେ ପିଲେ ଜାଣିଛେ, ବିଦ୍ୟୁତ ଜେନେରେଟର ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ପିଲେ ତତ୍ତ୍ୱ ଉପରେ ପିଲେ ପର୍ଯ୍ୟବେସିତ। ଯାନ୍ତ୍ରିକ ଶକ୍ତି ସାହାଯ୍ୟରେ ଏକ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଗୋଟିଏ ପରିବାହୀକୁ ଘୁରାଇ ବିଦ୍ୟୁତ ଉତ୍ପାଦନ ପିଲେ କରାଯାଏ। ଯାହା ଯାହା ପିଲେ ଆମେ ତା'ର କନକ୍ଲୁଜନ୍ ପଢ଼ିଥିଲେ, ସେଇଟା ମୁଁ ତୁମକୁ କହିଦେଉଛି। ମୁଦିତ କୁଣ୍ଡଳୀକୁ ଚୁମ୍ବକୀୟ ମଧ୍ୟରେ ଘୁରାଇବା, ଚୁମ୍ବକ କ୍ଷେତ୍ର ରେଖା ଓ ମୁଦିତ କୁଣ୍ଡଳୀ ମଧ୍ୟରେ ପରିବର୍ତ୍ତନ ହୁଏ। ଫଳରେ କୁଣ୍ଡଳୀରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ। ଏହି ବିଭବାନ୍ତର ଯୋଗୁଁ କୁଣ୍ଡଳୀରେ ବିଦ୍ୟୁତ ସ୍ରୋତ ପିଲେ ସୃଷ୍ଟି ହୋଇଥାଏ। ବାକି ଅନ୍ୟାନ୍ୟ ଯାହା ସବୁ ଅଛି ତୁମେ ଲେଖିବ। ଏଇଟା ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ ଉପରେ ପର୍ଯ୍ୟବେସିତ। ଯାହା ଯାହା ତା'ର ପ୍ରକ୍ରିୟାକରଣ ରହିଛି, କେମିତି କେମିତି ତୁମେ କରିବ, ସେଟାକୁ ମଧ୍ୟ ଏଠି ବର୍ଣ୍ଣନା ତୁମେ କରିବ। 16 ନମ୍ବର କ୍ୱେଶ୍ଚିନ୍ ରହିଲା, ସଳଖ ବିଦ୍ୟୁତ ସ୍ରୋତରେ କେତୋଟି ଉତ୍ସର ନାମ ଆମେ ଲେଖିବା, କ'ଣ କ'ଣ ରହିଛି ଧ୍ୟାନ ଦିଅ।
ଯେ ସଳଖ ବିଦ୍ୟୁତ ସ୍ରୋତର କେତେଟି ଉଦାହରଣ ହେଲା ଶୁଷ୍କ ସେଲ୍ ପିଲେ, ଡ୍ରାଏ ସେଲ୍ ଯେଉଁଟା ଆମେ ବ୍ୟବହାର କରୁଛେ, ବ୍ୟାଟେରୀ ଫ୍ୟାଟେରୀ ଯେଉଁଟା, ଆଉ ତାପରେ ଡିସି ଜେନେରେଟର, ଆଉ ବଟନ୍ ସେଲ୍ ମାନେ ଦେଖୁଥିବ ଯେଉଁ ଘଣ୍ଟା ଖେଳନା, ପିଲାମାନଙ୍କ ସବୁ ଛୋଟ ଛୋଟ ଖେଳନା ଗାଡ଼ି, ଏଇଟା ସବୁ ସେଇଟା, ଆଉ ସୌର ସେଲ୍। ଏମାନେ ହେଲେ ପିଲେ ସଳଖ ବିଦ୍ୟୁତ ସ୍ରୋତର କେତୋଟି ଉତ୍ସର ନାମ। କେଉଁ କେଉଁ ଉତ୍ସରୁ ଏସି ଉତ୍ପାଦିତ ହୁଏ ତାକୁ ପିଲେ ଆଲୋଚନା କରିବା। ଆମର ଦେଖ ପିଲେ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ହେଉଛି, ଜଳ ବିଦ୍ୟୁତ କେନ୍ଦ୍ରରେ, ତାପଜ ବିଦ୍ୟୁତ କେନ୍ଦ୍ରରେ ଇତ୍ୟାଦି ଥିବା ଏସି ଜେନେରେଟରରୁ ଏସି ଉତ୍ପାଦିତ ହୋଇଥାଏ। ଏଇଟା ମନେ ରଖିବ। ଆଉ ଗୋଟେ 18 ନମ୍ବର ଦେଇଛି, ଠିକ୍ ଉତ୍ତରଟି ବାଛିବା ପାଇଁ ସେ କହିଛି। ଗୋଟିଏ ତମ୍ବା ତାର କୁଣ୍ଡଳୀର ଗୋଟିଏ ଚୁମ୍ବକ କ୍ଷେତ୍ରରେ ଘୁରୁଛି। ଉତ୍ପାଦିତ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗରେ ପରିବର୍ତ୍ତନ କେତେବେଳେ ହେବ? ଯେତେବେଳେ ସେ ଗୋଟିଏ ଅର୍ଦ୍ଧ ଘୂର୍ଣ୍ଣନ କରିବ ବା ଗୋଟିଏ ଅର୍ଦ୍ଧ ଘୂର୍ଣ୍ଣନ ପରେ। ଅପସନ୍ରେ ସେଇଟା ଆମର ରହିଛି ପିଲେ ସି ଅପସନ୍ରେ ନା ସି ଅପସନ୍ରେ ପିଲେ ରହିଛି ଅର୍ଦ୍ଧ ଘୂର୍ଣ୍ଣନ ପରେ। ତେଣୁ ଉତ୍ତରଟି ଆମର ଗୋଟିଏ ଅର୍ଦ୍ଧ ଘୂର୍ଣ୍ଣନ ହିଁ କରିବ। ଓକେ ପିଲାମାନେ, ତାପରେ ଦେଖ ପିଲାମାନେ, ଗୃହ ବିଦ୍ୟୁତ ପରିପଥ, ଡୋମେଷ୍ଟିକ୍ ଇଲେକ୍ଟ୍ରିକ୍ ସର୍କ୍ୟୁଟ୍ସ କ'ଣ? ଆମର ନୀତିଦିନ ଆମେ ଯେଉଁ ଘରେ ଯେଉଁ ବ୍ୟବହାର କରୁଛେ, ଯେଉଁ ବିଦ୍ୟୁତକୁ କେମିତି ସଂଯୋଗ କରାହେଇଛି, ତାର ବିଷୟରେ ପିଲାମାନେ ଆଜି ଆମେ ଆଲୋଚନା କରିବା। ଯେ ବିଦ୍ୟୁତ ଖୁଣ୍ଟିରୁ ଝୁଲନ୍ତା ତାର ବା ମାଟି ତଳେ କେବୁଲ ଦ୍ୱାରା ଦୁଇଟି ତାର ଘରକୁ ପିଲେ ଆସିଥାଏ। ଏହାକୁ ମୁଖ୍ୟ ବିଦ୍ୟୁତ ଯୋଗାଣ ତାର ବା ମେନ୍ସ ବୋଲି ତାକୁ କୁହାଯାଇଥାଏ। ଏହା ସାହାଯ୍ୟରେ ଘରକୁ ବିଦ୍ୟୁତ ଶକ୍ତି ଯୋଗାଣ ହୁଏ। ସେଥିରୁ ଗୋଟିଏ ଲାଲ ରଙ୍ଗର ବିଦ୍ୟୁତ ରୋଧୀ ଦ୍ୱାରା ଆବୃତ ହୋଇଥାଏ। ଏହାକୁ ଲାଇଭ୍ ଲାଇନ୍ ବା ପଜିଟିଭ୍ ବା ଫେଜ୍ ଲାଇନ୍ ବୋଲି କୁହାଯାଇଥାଏ। ଅନ୍ୟ ତାରଟିର ବିଦ୍ୟୁତ ରୋଧୀ ଆବରଣ କଳା ରଙ୍ଗର ଏବଂ ଏହାକୁ ନ୍ୟୁଟ୍ରାଲ୍ ଲାଇନ୍ ବା ନେଗେଟିଭ୍ ବୋଲି କହନ୍ତି। ଆମ ଦେଶରେ ଏହି ଦୁଇ ତାର ମଧ୍ୟରେ ବିଭବାନ୍ତର ହେଉଛି ବୋଲେ 220 ଭୋଲ୍ଟ। ମନେ ରଖିବ, ସର୍ଟ ଟାଇପ୍ କୋଶ୍ଚିନ୍। ଯେଉଁ ନ୍ୟୁଟ୍ରାଲ୍ ଆଉ ଲାଇଭ୍ ରହିଛି ଆମର, ସେ ଲାଇଭ୍ ତାର ଏବଂ ଆମର ଯେଉଁ ଫେଜ୍, ଯେଉଁଟା ଆମର ଗୋଟେ ଫେଜ୍ ଲାଇନ୍ ବା ଯେଉଁଟା ଆମର ଲାଇନ୍ଟା ଯେଉଁଟା ଆମର ରହିଛି ପିଲେ, ଲାଇଭ୍ ଲାଇନ୍ଟା ହେଉଛି ଆମର ପଜିଟିଭ୍, ଫେଜ୍ ଲାଇନ୍ଟା ଆମର ଯେଉଁ ରହିଛି, ସେ ଦୁଇଟା ଯାକର ମଧ୍ୟରେ ଆମର ବିଭବାନ୍ତର ହେଉଛି ବୋଲେ 220 ଭୋଲ୍ଟ। ତାକୁ ମନେ ରଖିବ। ଗୋଟେକୁ ଆମର ଯେଉଁଟା କହୁଛେ ଏହାକୁ ନ୍ୟୁଟ୍ରାଲ୍ ଲାଇନ୍, ଯେଉଁଟାକି ନେଗେଟିଭ୍ ବୋଲି କହନ୍ତି। ହେଲା, ଅନ୍ୟତ୍ର ଏଟି ବିଦ୍ୟୁତ ରୋଧୀ ଆବରଣ କଳା ରଙ୍ଗର ଯେଉଁଟା ଥିବ ଏବଂ ଏହାକୁ ନ୍ୟୁଟ୍ରାଲ୍ ଲାଇନ୍ ବୋଲି କୁହାଯାଇଥାଏ। ଓକେ ପିଲେ, ମନେ ରଖିବ ଏଟାକୁ। ତାପରେ ଆମେ ଦେଖିବା କ'ଣ କ'ଣ କେମିତି ସଂଯୋଗ କରାଯିବ, କ'ଣ ହେବ, ତାର ଉପରେ ଆମେ ଆଲୋଚନା କରିବା। ଦେଖ ପିଲେ, ଗୋଟିଏ ମୁଖ୍ୟ ଫ୍ୟୁଜ୍ ଜରିଆରେ ଲାଇଭ୍ ଓ ନ୍ୟୁଟ୍ରାଲ୍ ତାର ଦୁଇଟି ଘର କାନ୍ଥରେ ଲାଗିଥିବା ମିଟର ବୋର୍ଡ଼କୁ ପିଲେ ଆସେ। ଦେଖିଥିବ ତୁମ ଘରେ ସବୁ ମିଟର ବୋର୍ଡ଼ ଲାଗିଥିବ। ମିଟର ବୋର୍ଡ଼ରେ ଗୋଟିଏ ୱାଟ୍ ମିଟର ପିଲେ ଲାଗିଥାଏ। ଘରେ ଖର୍ଚ୍ଚ ହେଉଥିବା ବିଦ୍ୟୁତ ଶକ୍ତିକୁ ବିଦ୍ୟୁତ ଏକକରେ ୱାଟ୍ ମିଟରରେ ପିଲେ ସୂଚାଇଥାଏ। ୱାଟ୍ ମିଟରରୁ ଦୁଇଟି ତାର ଲାଇଭ୍ ଓ ନ୍ୟୁଟ୍ରାଲ୍ ତାର ରୂପରେ ବଣ୍ଟନ ବାକ୍ସକୁ ଯାଇଥାଏ। ବଣ୍ଟନ ବାକ୍ସରେ ଆମର ଲାଇଭ୍ ତାରରେ ଫ୍ୟୁଜ୍ ଲାଗିବାର ବ୍ୟବସ୍ଥା ମଧ୍ୟ ଥାଏ। ଏହି ଦୁଇଟି ତାର ଘର ଭିତରେ ଥିବା ବିଭିନ୍ନ ବିଦ୍ୟୁତ ପରିପଥକୁ ପିଲେ ବିଦ୍ୟୁତ ଯୋଗାଏ। ଏ ଯେଉଁ ଦୁଇଟି ତାର ଆମର ଆସିଥାଏ, ଏହି ପରିପଥ ସାଧାରଣତଃ ଦୁଇ ପ୍ରକାର ପିଲେ ହୋଇଥାଏ। ଅଧିକ ପାୱାର ଆବଶ୍ୟକ କରୁଥିବା ଜଳତାପକ ବା ଗିଜର ଓ ବାୟୁ ଶୀତଳକ ଏୟାର କୁଲର ଭଳି ଉପକରଣ ପାଇଁ 15 ଏମ୍ପିୟର ରେଟିଂରେ ପରିପଥ ପିଲେ ବ୍ୟବହାର କରାଯାଇଥାଏ। ବିଦ୍ୟୁତ ବଲ୍ବ, ପଙ୍ଖା ଆଦି ଉପକରଣ ପାଇଁ 5 ଏମ୍ପିୟର ରେଟିଂରେ ପରିପଥ ବ୍ୟବହାର କରାଯାଇଥାଏ। ମନେ ରଖିବ, ଯେଉଁଟା ଆମର ଅଧିକ ପିଲେ ପାୱାର ଦରକାର, ଯେଉଁଟା ଆମେ କହିଲେ ବର୍ତ୍ତମାନ ଗିଜର ହେଉ ବା ବାୟୁ ଶୀତଳକ ଏୟାର କୁଲର କଥା ହେଉ, ଏମାନଙ୍କ ପାଇଁ ଦରକାର ପିଲେ କେତେ ରେଟିଂର ପରିପଥ ନା 15 ଏମ୍ପିୟର ରେଟିଂର ପରିପଥ ଦରକାର। ସେବେଳେ ବିଦ୍ୟୁତ ବଲ୍ବ, ପଙ୍ଖା ଆଦି ଉପକରଣ ପାଇଁ 5 ରେଟିଂର ପରିପଥ ବୋଲି ବ୍ୟବହାର କରାଯାଏ। ଦେଖ ପିଲେ, ଘରେ ଫେଜ୍ ତାର ଓ ନ୍ୟୁଟ୍ରାଲ୍ ତାର ସାଙ୍ଗକୁ ଆଉ ଗୋଟେ ପିଲେ ତୃତୀୟ ତାର ମଧ୍ୟ ବ୍ୟବହୃତ ହୁଏ। ଏହାକୁ ଭୂ ତାର ବା ଆର୍ଥ ୱେୟାର ବୋଲି କୁହାଯାଇଥାଏ, ଯେଉଁଟାକି ଆର୍ଥିଂ ବୋଲି କହନ୍ତି ଆମର। ଏହା ସାଧାରଣତଃ ସବୁଜ ବର୍ଣ୍ଣର ବିଦ୍ୟୁତ ରୋଧୀ ଦ୍ୱାରା ଆଚ୍ଛାଦିତ। ଏହାର ଗୋଟିଏ ପ୍ରାନ୍ତ ଏକ ଧାତବ ଫଳକ ସହ ସଂଯୁକ୍ତ ହୋଇଥାଏ ଏବଂ ଏହାକୁ ଘର ବାହାରେ ମାଟି ତଳେ ଆମର ଗହୀରେଇ ପୋତି ଦିଆଯାଇଥାଏ, ମାନେ ଭିତରକୁ ପୋତା ହୋଇଥାଏ। ଭୂତାରର ଅନ୍ୟ ପ୍ରାନ୍ତଟି ବିଦ୍ୟୁତ ଉପକରଣର ଧାତବ ଖୋଳ ସହ ଯୋଡ଼ି ଦିଆଯାଏ। ଫଳରେ ଯଦି କେତେବେଳେ ବିଦ୍ୟୁତ ସ୍ରୋତ ଲିକ୍ ହୋଇଯାଏ, ମାନେ କୌଣସି କାରଣବଶତଃ ଲିକ୍ ହୋଇଯାଇଥାଏ, ତାହେଲେ ଧାତବ ଖୋଳକୁ ଚାଲି ଆସେ ପିଲେ, ତାହା ଭୂତାର ଯୋଗେ ମାଟିକୁ ଚାଲିଯାଏ ଏବଂ ଧାତବ ଉପକରଣକୁ ଛୁଇଁଲେ ବିଦ୍ୟୁତ ଆଉ ଆଘାତ ଲାଗେ ନାହିଁ ପିଲେ। ତାହେଲେ ଏଇଟା ଭଲ ହେଲା ନା ନାହିଁ? ଏହି କାରଣରୁ ବୈଦ୍ୟୁତିକ ଇସ୍ତ୍ରୀ, ଟୋଷ୍ଟର, ଟେବୁଲ ପଙ୍ଖା, ରେଫ୍ରିଜିରେଟର ଆଦି ଉପକରଣ ଦେଖିବ ଧାତବ ଖୋଳକୁ ଭୂତାର ସହ ସଂଯୋଗ। ତାର ଥ୍ରୀ ପିନ୍ ଥିବ ତାର, ଦେଖ, ଉପରେ ଟିକେ ମୋଟା ପିନ୍, ତଳେ ଦୁଇଟା ସରୁ ସରୁ ଥିବ। ମୋଟା ଯେଉଁ ଉପରେ ଯେଉଁ ପିନ୍ଟା ହେଲା, ସେଇଟା ହେଉଛି ଆର୍ଥିଂ। ହେଲା ପିଲେ?
ତାପରେ ଦେଖ, ଚିତ୍ର ଗୋଟେ ଆମେ ଦେଖିବା ବର୍ତ୍ତମାନ। 9.20 ଚିତ୍ର ଦିଆଯାଇଛି, ଯେଉଁଟାକି ଏକ ସାଧାରଣ ଗୃହ ବିଦ୍ୟୁତ ପରିପଥର ଚିତ୍ର। ଗୋଟେ ସାଧାରଣ ଗୃହ ବିଦ୍ୟୁତ ପରିପଥରେ ରେଖାଚିତ୍ର ପିଲା ଦିଆଯାଇଛି। ପ୍ରତି ପରିପଥରେ ପୃଥକ ଭାବେ ବିଭିନ୍ନ ବିଦ୍ୟୁତ ଉପକରଣ ଉପରେ ଲାଇଭ୍ ଓ ନ୍ୟୁଟ୍ରାଲ ତାର ମଧ୍ୟରେ ସଂଯୋଗ କରାଯାଏ। ପ୍ରତି ଉପକରଣ ପାଇଁ ଏକ ସ୍ୱତନ୍ତ୍ର ଅନ୍ ଅଫ୍ ସୁଇଚ୍ ପିଲେ ରହିଥାଏ। ଏହା ସାହାଯ୍ୟରେ ଉପକରଣକୁ ବିଦ୍ୟୁତ ଯୋଗାଣ ପିଲେ କରାଯାଏ ବା ବନ୍ଦ ମଧ୍ୟ କରାଯାଇଥାଏ। ସବୁ ଉପକରଣ ଆମର କ'ଣ ହୁଏ ନା, ସବୁ ଉପକରଣକୁ ବିଦ୍ୟୁତ ଯୋଗାଣ ପିଲେ କରାଇ ବନ୍ଦ ମଧ୍ୟ ଯୋଗାଇ କରାଯାଇପାରିବ ଏବଂ ବନ୍ଦ ମଧ୍ୟ କରାଯାଇପାରିବ। ସବୁ ଉପକରଣ ପାଇଁ ସମାନ ବିଦ୍ୟୁତ ବିଭବାନ୍ତର ରଖିବା ସକାଶେ ସେଗୁଡ଼ିକର ସମାନ୍ତରାଳ ସଂଯୋଗ କରାଯାଇଛି। ଆମ ଘରର ଯେଉଁ ବିଦ୍ୟୁତ ସଂଯୋଗଟା କିପରି ପିଲେ? ସମାନ୍ତରାଳ ସଂଯୋଗ ନା ନାହିଁ? ଆମେ ସମାନ୍ତର ସଂଯୋଗ, ପଙ୍କ୍ତି ସଂଯୋଗ କଥା ପୂର୍ବ ପିରିୟଡ଼ ମାନଙ୍କରେ ପଢ଼ିଥିଲେ। ତାହେଲେ ଫ୍ୟୁଜ୍ ହେଉଛି ଗୃହ ବିଦ୍ୟୁତ ପରିପଥର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଫ୍ୟୁଜ୍ର ନିୟମ ଓ କାର୍ଯ୍ୟ ପଦ୍ଧତି ବିଷୟରେ ତୁମେ ପୂର୍ବ ଅଧ୍ୟାୟରେ ମଧ୍ୟ ପଢ଼ିଛ, ଯେଉଁଟାକି 8.7.1 ତୁମେ ଦେଖିପାରିବ। ଏହା ଉପକରଣ ଓ ପରିପଥକୁ ଅତ୍ୟଧିକ ବିଦ୍ୟୁତ ପ୍ରବାହ ଜନିତ କ୍ଷତିରୁ ପିଲେ ରକ୍ଷା କରିଥାଏ। ଯଦି କୌଣସି କାରଣବଶତଃ ଲିକ୍ ହେଇଗଲା ବିଦ୍ୟୁତ, ତାହେଲେ ଦରକାର ପଡ଼ିଲେ ଆମର କ'ଣ ହେବ? ଘରର ଅନ୍ୟାନ୍ୟ ଯନ୍ତ୍ରାଂଶ ସବୁ ଖରାପ ହେଇଯିବ। ତେଣୁ ଫ୍ୟୁଜ୍ଟି ଥିଲେ ଆଗ ଫ୍ୟୁଜ୍ଟି ପିଲେ କଟିଯାଏ, ଯାହାଫଳରେ କି ଅନ୍ୟ ଯନ୍ତ୍ରାଂଶ ସୁରକ୍ଷିତ ରହିପାରେ। ତେଣୁ ବିଦ୍ୟୁତ ରୋଧୀ ଆବରଣ ନଷ୍ଟ ହୋଇଯିବା ଯୋଗୁଁ ବା ଉପକରଣରେ ତ୍ରୁଟି ଥିଲେ ଲାଇଭ୍ ତାର ଓ ନ୍ୟୁଟ୍ରାଲ୍ ତାର ସିଧାସଳଖ ପରସ୍ପରକୁ ସ୍ପର୍ଶ କରିବାର ଆଶଙ୍କା ଥାଏ। ଏପରି ହେଲେ ବିଦ୍ୟୁତ ପ୍ରବାହର ପରିମାଣ ହଠାତ୍ ବଢ଼ିଯାଏ। ଏହାକୁ ପିଲେ ଲଘୁ ପତନ ବୋଲି କହନ୍ତି, ସର୍ଟ ସର୍କିଟିଂ ବୋଲି କହନ୍ତି ବୋଲି ତାକୁ ଜାଣି ମନେ ରଖିବ। ଯଦି କୌଣସି କାରଣରୁ ଘରକୁ ଆସିଥିବା ଯୋଗାଣ ତାରରେ ବିଭବାନ୍ତର ବଢ଼ିଯାଏ ବା ଗୋଟିଏ ପ୍ଲଗ୍ ସକେଟରେ ଏକାଧିକ ଉପକରଣ ପିଲେ ସଂଯୋଗ କରାଯାଏ, ତାହେଲେ ମଧ୍ୟ ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଯାଇପାରେ। ଏହାକୁ ଓଭରଲୋଡ଼ିଂ, ଯେତିକି ଦରକାର ପିଲା ଆମେ ସେତିକି ଦେବା ନା, ଓଭରଲୋଡ଼ିଂ ହେଲେ ପୁଣି ଯନ୍ତ୍ରାଂଶ ବି ଖରାପ ହେବାର ସମ୍ଭାବନା ଅଛି। ଏଭଳି କ୍ଷେତ୍ରରେ ଅଧିକ ବିଦ୍ୟୁତ ପ୍ରବାହ ଯୋଗୁଁ ଫ୍ୟୁଜ୍ ତାର ତରଳି ଯାଇ ପରିପଥକୁ ବିଚ୍ଛିନ୍ନ କରିଦିଏ ଓ ଉପକରଣକୁ ସୁରକ୍ଷିତ ରଖିଥାଏ। ଦେଖ ପିଲେ, ସେ ପ୍ରଶ୍ନ ପୂର୍ବରୁ ଆମର ଯେଉଁ ଚିତ୍ର ଦେଇଛି 9.2, ଏକ ସାଧାରଣ ଗୃହ ବିଦ୍ୟୁତ ପରିପଥ, ଆଗ ଟିକେ ଆଲୋଚନା କରିଦେବା, ତାପରେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖ କିପରି ସଂଯୋଗ କରାଯାଇଛି। ଲାଇଭ୍ ତାର ଏବଂ ନ୍ୟୁଟ୍ରାଲ୍ ତାର ମୁଖ୍ୟ ଫ୍ୟୁଜ୍ ସହିତ ସଂଯୁକ୍ତ ହେଲା। ତାପରେ ପିଲେ ଦୁଇ ତାର ଯାଇକି ଲାଗିଲା କେଉଁଠି? ୱାଟ୍ ମିଟରରେ। ୱାଟ୍ ମିଟର ଚାଲିଲା ବଣ୍ଟନ ବାକ୍ସକୁ। ବଣ୍ଟନ ବାକ୍ସରୁ ପିଲେ ଘରୋଇକରଣ କରାଯାଇଛି ଏବଂ ସବୁଥିରେ ଭୂତାରକୁ ପିଲେ ସଂଯୋଗ କରାଯାଇଅଛି। ଏଇ ଚିତ୍ରଟି ପିଲେ ମନେ ରଖିବ। ଏକ ସାଧାରଣ ଗୃହ ବିଦ୍ୟୁତ ପରିପଥର ଚିତ୍ର ପିଲାମାନେ ଏଇଟା ଦିଆଯାଇଛି। ତାପରେ ପିଲେ ଚାଲ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ଆଲୋଚନା କରିବା। ହେଲା ପିଲେ, ତାପରେ ତିନୋଟି ପ୍ରଶ୍ନ ରହିଛି, 19 ନମ୍ବର, 20 ନମ୍ବର, 21 ନମ୍ବର ପ୍ରଶ୍ନ ପିଲେ ଆମେ ଆଲୋଚନା କରିବା। ଧ୍ୟାନର ସହିତ ଶୁଣ ମୋ କଥାକୁ। 19 ନମ୍ବର ପ୍ରଶ୍ନଟି ପିଲେ ଦେଇଛି ଆମକୁ କ'ଣ ନା, ବିଦ୍ୟୁତ ପରିପଥ ଉପକରଣ ସୁରକ୍ଷା ପାଇଁ ବ୍ୟବହୃତ ଦୁଇଟି ସାଧାରଣ ବ୍ୟବସ୍ଥାର ନାମ। ଗୋଟେ ହେଲା ପିଲେ ଫ୍ୟୁଜ୍, ଆଉ ଗୋଟେ ହେଉଛି କିଏ? ଭୂତାର, ଆର୍ଥ ୱେୟାର। ଆଉ ଗୋଟେ କୋଶ୍ଚିନ୍, ଗଣିତ କୋଶ୍ଚିନ୍ଟେ ଦେଇଛି ଆମକୁ। 220 ଭୋଲ୍ଟ ଓ 5 ଆମ୍ପିୟର ରେଟିଂ ବିଶିଷ୍ଟ ଗୋଟିଏ ଗୃହ ପରିପଥରେ ଗୋଟିଏ 2 କିଲୋ ୱାଟ୍ ପାୱାର ରେଟିଂରେ ବିଦ୍ୟୁତ ଚୁଲା ଲଗାଯାଇଛି। ଚୁଲାକୁ ଚାଲୁ କଲେ କ'ଣ ଘଟିପାରେ ବୋଲି ଭାବୁଛ? ଦେଖିଲେ ଆମେ ଜାଣିବା। ଆମେ ଜାଣିଛେ I is equal to ପିଲାମାନେ କ'ଣ? ପି ବାଇ ଭି ନା ନାହିଁ? ତାହେଲେ ପି ଜାଗାରେ ପକାଇବା 2 କିଲୋ ୱାଟ୍ ପାୱାରଟା, ଭୋଲ୍ଟ ଆମର ଦିଆଯିବ 220 ଭୋଲ୍ଟ। ତାହେଲେ ଏ 2 କିଲୋ ୱାଟ୍ କହିଲେ 2000 ୱାଟ୍କୁ ଆମେ ବୁଝିବା। 1 କିଲୋ ୱାଟ୍ is equal to କେତେ? 1000 ୱାଟ୍। 2 କିଲୋ ୱାଟ୍ କହିଲେ 2000 ୱାଟ୍କୁ ଆମେ ବୁଝିବା। ତଳେ 220 ଭୋଲ୍ଟ, ତାକୁ ଯେତେବେଳେ ଆମେ କଟାକଟି କରିଦେବା, ଆସିଗଲା 9.09 ଏମ୍ପିୟର। ହେଲା ପିଲେ, କାହିଁକିନା ବିଦ୍ୟୁତ ସ୍ରୋତ ବାହାର କରିବା, ବିଦ୍ୟୁତ ସ୍ରୋତର ଏକକ ସାଧାରଣତଃ ଭାବେ ଏମ୍ପିୟର ପିଲେ ଅଟେ। ତେଣୁ ବିଦ୍ୟୁତ ସ୍ରୋତ 5 ଏମ୍ପିୟର, କିନ୍ତୁ ବିଦ୍ୟୁତ ଚୁଲା ତାଠାରୁ 9.09 ଏମ୍ପିୟର ଯଥେଷ୍ଟ ଅଧିକ ବିଦ୍ୟୁତ ସ୍ରୋତ ବ୍ୟବହାର କରୁଛି। ତେଣୁ ଫ୍ୟୁଜ୍ ତରଳିଯିବ ଏବଂ ପରିପଥ ବିଚ୍ଛିନ୍ନ ହେବ ଏବଂ ବିଦ୍ୟୁତ ଚୁଲା ସୁରକ୍ଷିତ ପିଲେ ରହିବ। ହଁ ନା ନାହିଁ? ଏଇଟା ଗୋଟେ ଜାଣିଲେ। ଆଉ ଗୋଟେ ପ୍ରଶ୍ନ ଦେଖାଦେଇଛି, ଗୃହ ବିଦ୍ୟୁତ ପରିପଥରେ ଅଧିକ ବିଦ୍ୟୁତ ପ୍ରବାହ ବିପଦ ଦୂର କରିବା ପାଇଁ କ'ଣ କରାଯିବା ଉଚିତ? କ'ଣ କ'ଣ କରିପାରିବା? ଏକରେ ଦେଖ, ଗୋଟିଏ ପ୍ଲଗ୍ ସକେଟରେ ଏକାଧିକ ଉପକରଣ ସଂଯୋଗ କରିବା ନାହିଁ, ମାନେ ଗୋଟିଏ ପ୍ଲଗ୍ରେ ଗୋଟିଏ ଲଗାଇବା, ତା ତିନି ଚାରିଟା ଓଭରଲୋଡ଼ ତାକୁ ଦେବ ନାହିଁ। ଦୁଇରେ, ପରିବାହୀ ତାର ଗୁଡ଼ିକରେ ଉନ୍ନତ କୁପରିବାହୀ ଆବରଣ ରହିବା ଆବଶ୍ୟକ, ନହେଲେ ତଳେ ଯାଇକି ହାତକୁ କରେଣ୍ଟ ବି ମାରିବାର ସମ୍ଭାବନା ଅଛି, ତେଣୁ ଉନ୍ନତ ହେବା ଦରକାର। ଗୃହ ପରିପଥକୁ ବିଭିନ୍ନ ଭାଗରେ ବିଭକ୍ତ କରି ପ୍ରତ୍ୟେକ ଭାଗରେ ଫ୍ୟୁଜ୍ର ବ୍ୟବହାର କରିବା ଆବଶ୍ୟକ। ଫ୍ୟୁଜ୍ଟି ଲଗାଇଲେ ପିଲେ ଆମର ଉପକରଣ ଯଦି ବା କୌଣସି କାରଣବଶତଃ କିଛି ଅସୁବିଧା ହେଲା, ଅନ୍ୟ ଯନ୍ତ୍ରାଂଶ ଗୁଡ଼ିକ ପିଲେ ସୁରକ୍ଷିତ ରହିଯିବ ନା ନାହିଁ? ତେଣୁ ଫ୍ୟୁଜ୍ ସବୁ ଘରେ ପିଲେ ବ୍ୟବହାର କରାଯିବା ଉଚିତ। ଅତ୍ୟଧିକ ପାୱାର ବିନିଯୋଗ କରୁଥିବା ଉପକରଣ ଯଥା ରେଫ୍ରିଜରେଟର, ଜଳତାପକ, ମାନେ ଯେଉଁଟା ଆମର ୱାଟର ହିଟର କଥା, ଇତ୍ୟାଦି ଏକ ସମୟରେ ବ୍ୟବହାର କରିବା ଉଚିତ ନୁହେଁ। ଓକେ ପିଲାମାନେ, ଆଜି ପର୍ଯ୍ୟନ୍ତ ଯେତିକି ପିଲାମାନେ ପଢ଼ିବା କଥା ଆଜି ଆମେ ଶେଷ କଲେ। ବିଷୟ ତୁମର ପିଲେ ସରିଲା। ଭଗବାନ କରନ୍ତୁ ତୁମର ସବୁ ପାଠ ଗୁଡ଼ିକ ଭଲରେ ଭଲରେ ହେଉ। ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ତୁମ ଚଲାପଥ ସବୁବେଳେ କୁସୁମିତ ହେଉ। ଏଭଳି ଭାବେ ତୁମେ ଆଜି ଗଡ଼କୁ ପ୍ରେୟାର କରି ଆଜି ତୁମର ପୁସ୍ତକର ଶେଷ କରିବ ପିଲାମାନେ, ଆଉ ମନ ଧ୍ୟାନ ଦେଇକି ପିଲେ ପଢ଼ାପଢ଼ି କରିବ। ଓକେ ପିଲାମାନେ, ସମସ୍ତଙ୍କୁ many many thanks with best of luck.